ଫୁଲମଣି ଗତ ମାର୍ଚ୍ଚ ମାସରେ ଜଗତସିଂହପୁର ଥାନାରେ ଅଭିଯୋଗ କରିଥିଲେ। ଥାନାରେ ଅଭିଯୋଗ ପରେ ଆଲବର୍ଟଙ୍କ ପରିବାର ଫୁଲମଣିଙ୍କୁ ବୋହୂ ରୂପେ ଗ୍ରହଣ କରି ଘରକୁ ନେଇଯାଇଥିଲେ। ମାତ୍ର ପରେ ଆଲବର୍ଟ ମୟୂରଭଞ୍ଜରୁ ଟ୍ରେନିଂ ବଦଳି ହୋଇ ଭୁବନେଶ୍ୱର ଆସିବା ପରେ ପୁଣି ନିର୍ଯାତନା ଦେଇଥିଲେ ଆଲବର୍ଟଙ୍କ ପରିବାର ଲୋକେ। ଏମିତିକି ସ୍ୱାମୀ ଆଲବର୍ଟ ତାଙ୍କ ସହ କଥା ବି ଆଉ ହେଉନାହାନ୍ତି। ତେବେ ଆଜି ଫୁଲମଣି ପୁଣି ଜଗତସିଂହପୁର ଥାନାର ଦ୍ୱାରସ୍ଥ ହୋଇଛନ୍ତି। କାଗଜପତ୍ର ଦେଖାଇ ନିଜ ପାଇଁ ନ୍ୟାୟ ମାଗୁଛନ୍ତି ଫୁଲମଣି। ତେବେ ତାଙ୍କ ମୁହଁରୁ ଶୁଣନ୍ତୁ ବାସ୍ତବରେ ତାଙ୍କ ସହ କ'ଣ ହେଇଥିଲା।
ମୁଁ ବାହା ହେଇଛି ଜଗତସିଂହପୁର ମାର୍କଣ୍ଡପୁରରେ। ତ ମୋ ହଜବେଣ୍ଡ ଏବେ ରଖିବା ପାଇଁ ସେ ଚାହୁଁନାହାନ୍ତି। ଆର ହଜବେଣ୍ଡଙ୍କ ନେମ୍ ଆଲବର୍ଟ ହାଁସଦା। ସେ ଓଏଏସ୍ ଅଫିସର ହେଇଛନ୍ତି ଆଲବର୍ଟ ହାଁସଦା। ତ ଏବେ ଭୁବନେଶ୍ୱରରେ ଅଛନ୍ତି। ତ ସିଏ ନିଜେ ଆମର ମ୍ୟାରେଜ୍ ତ ହେଇସାରିଛି। ମୁଁ ଏଇଠି ବି କୋର୍ଟରେ ବି ଯେତେବେଳେ ସେ ମାମୁଁ ପୁଅ ହେବେ, ମୁଁ ତାଙ୍କର ପିଇସି ଛୁଆ। ତ ତଥାପି ମୁଁ କହୁଥିଲି ଆମର ଦୁହେଁ ଦୁହେଁ ଏମିତି ସମ୍ପର୍କ ଅଛି, ବାହା ହେଇଥିଲୁ। ତାଙ୍କ ପରିବାର ଆମର ସବୁବେଳେ ଖଣ୍ଡନ କରୁଥିଲେ, ଆମକୁ ଅଲଗା ଅଲଗା କରୁଥିଲେ। ବାହାଘର ସାର୍ ଆମର ଟ୍ରାଡ଼ିସନାଲ୍ ସାନ୍ତାଳ ହିସାବରେ ହିଁ ଆମର ହେଇଥିଲା। ତ ବାହାଘର ହେଇସାରିକି ବି ତଥାପି ତାଙ୍କ ପରିବାର, ମୁଁ କହୁଥିଲି ତମ ପୁଅ ମୋ ସହିତ ଏମିତି କରିଛି, ତ ମୁଁ ରହିବି ତମ ପୁଅ ସହିତ। ତାପରେ କହୁଥିଲେ ଏଇଟା କେମିତି ସମ୍ଭବ, ଏଇଟା ତମକୁ ଆମେ ରଖିପାରିବୁନୁ। ମୁଁ ବାଧ୍ୟ ହେଇକି ଆସିଥିଲି ଏଇ ଜଗତସିଂହପୁର ଥାନାକୁ। ମୁଁ କେସ୍ କଲି। ତ କେସ୍ କରି ଯେଉଁ ଆମର ଯେଉଁ ଅଛନ୍ତି ମାନେ ଗଣମାଧ୍ୟମରେ ବି କହିଥିଲି। ତ ସେଇଠି ମୋତେ ନିଜେ ସାର୍ ନିଜେ ବୋହୂ କରି ହିଁ, ମାନେ ତାଙ୍କ ବାପା ଥାନାରେ ଲେଖିଦେଇକି ମୋତେ ନେଇଗଲେ। ମୁଁ ହଁ, ବୋହୂ କରି ନେଇଗଲେ। ମୁଁ ବିଶ୍ୱାସରେ ମୁଁ ତା କେସ୍ଟାକୁ ଉଠେଇଦେଲି। ତାପରେ ଯେହେତୁ ଡିଭୋର୍ସ କେସ୍ ମୁଁ କରିଥିଲି ଯାଜପୁର କୋର୍ଟରେ, ସେଇଟା ବି ମୁଁ ଉଠେଇ ଦେଇଛି। ଆଲବର୍ଟ ତ କିଛି କହୁନାହାନ୍ତି। ତାଙ୍କ ମା ବାପା କହୁଛନ୍ତି ମୋ ପୁଅ ଆଗେ ରଖିଥିଲା, ଆମ କଥା ଶୁଣିବ, ଆଉ ତମକୁ ରଖିବନି ବୋଲି କହୁଛନ୍ତି ତା ବାପା ମା। ଆଉ ଥରେ ଯଦି କେସ୍ କରିବ, ତମେ ଜୀବନରେ ତମକୁ ମାରିଦେବୁ।
ପୂର୍ବରୁ ମଧ୍ୟ ଏହି ଘଟଣାକୁ ନେଇ ଖୁବ୍ ଚର୍ଚ୍ଚା ହୋଇଥିଲା। ଏବେ ପୁଣି ଉଠିଛି କଥା। ତେବେ ଓଏଏସ୍ ସାର୍ଙ୍କର କିମ୍ବା ତାଙ୍କ ପରିବାରର ଏନେଇ କୌଣସି ବି ପ୍ରତିକ୍ରିୟା ମିଳିପାରିନି। ଜଗତସିଂହପୁରରୁ ଶୁଭଙ୍କର ଜେନାଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।